ସାମସଙ୍ଗରେ ISD ଅଛି। ଆମର କିଛି ମଡେଲକୁ ନେଇକିରି କରାହଉଛି, ଯେମିତିକି ଆମର କିଛି ଦିନ ହେଲା ସାମସଙ୍ଗର ଏ ସିରିଜ ଲଞ୍ଚ କରିଥିଲା ଆଉ ବହୁତ ଧମାକାଦାର ପରଫର୍ମାନ୍ସ ବି ଆସିଛି ଆଉ ସବୁଠୁ ହାଇଏଷ୍ଟ ସେଲ୍ ଅଛି ମାର୍କେଟରେ। ଏସ୍ ସିରିଜରେ କ'ଣ ହଉଥିଲା ନା, ଆଗରୁ ଆମେ ନୋଟ୍ ସିରିଜ କହୁଥିଲେ, ତାପରେ ଏସ୍ ସିରିଜ ଆସିଲା, ଲୋକମାନଙ୍କ ଭିତରେ ଆସିଲା କ'ଣ ସେଇ ନୋଟ୍ ଆଉ ଏସ୍, ନୋଟ୍ ଆଉ ଏସ୍ ସମସ୍ତେ ରହୁଥିଲେ। କିନ୍ତୁ କମ୍ପାନୀ ଗୋଟେ ୟୁନିକ୍ରେ ଦେଲା। ଫାର୍ଷ୍ଟ ତ ଦେଲା ସ୍ନାପଡ୍ରାଗନ ପ୍ରୋସେସର। ଆଗରୁ ପ୍ରିମିୟମ ସେଟ୍ରେ ସ୍ନାପଡ୍ରାଗନ ପ୍ରୋସେସର ନଥିଲା, ସମସ୍ତେ ଖୋଜୁଥିଲେ ସ୍ନାପଡ୍ରାଗନ, ସ୍ନାପଡ୍ରାଗନ, ବଟ୍ ଏବେ ସ୍ନାପଡ୍ରାଗନ 8 ଜେନେରେସନର ପ୍ରୋସେସର ଆଣିଲା। ସେକେଣ୍ଡଲି, ଆପଣ ଏସ୍ ସିରିଜରେ ଏସ୍ ପେନ୍ ରହୁନଥିଲା, ତ ଏବେ ଆପଣ ନୋଟ୍ ସିରିଜ ଆଉ ଏସ୍ ସିରିଜକୁ କମ୍ବାଇନ୍ କରିକି ଏସ୍ ପେନ୍ ଦେଇଦେଲା, ଯୋଉଥିରେ କି ଏସ୍ ପେନ୍ର ମଜା ବି ଲୋକମାନେ ଉଠେଇଲେ। ମୁଁ ଯଦି କହିବି, ସେଥିରେ ସବୁଠୁ ଲୋକମାନଙ୍କର ଏକ୍ସପିରିଏନ୍ସ ତ ବହୁତ ହି ବଢିଆ ଅଛି ମୋ ଅପେକ୍ଷା। ତା ସାଙ୍ଗରେ କମ୍ପାନୀ ଆହୁରି ବି ବହୁତ ଭଲ ଜିନିଷ ନେଇକି ଆସିଲା, ଯୋଉଟାକି ଏ ସିରିଜ ମିଡ୍ ସେଗମେଣ୍ଟରେ। ଲୋକମାନେ ଚାହୁଁଥିଲେ ଯେ ମତେ 15ରୁ 30 35 ଭିତରେ ମତେ କିଛି ପ୍ରଡକ୍ଟ ନେବାର ଅଛି। ତ 15ରୁ 35 ଭିତରେ କ'ଣ ପ୍ରଡକ୍ଟ? ସାମସଙ୍ଗ ପୁରା ନୂଆ ମଡେଲ ଲଞ୍ଚ କରିଛି, ଯେମିତିକି A53। A53 ଆପଣ 5G product company launch କରିଛି। ଏଥିରେ ସବୁଠୁ ବଢିଆ ଜିନିଷ ଆପଣଙ୍କର କରିଛି, ଯୋଉଥିରେ କି ଆପଣ ପ୍ରିମିୟମକୁ ପ୍ରିମିୟମ ପାଉଛନ୍ତି, ତା ସାଙ୍ଗରେ ଆପଣ ମିଡ୍ ସେଗମେଣ୍ଟ ୱାଇଜ ଅଛି, ତା ସାଙ୍ଗରେ OIS, optical image stabilization, camera। ସମସ୍ତେ କ୍ୟାମେରା ଉପରେ ଯାଉଥିଲେ, ତ କ୍ୟାମେରା ସବୁଠୁ ଟପ୍ କ୍ୟାମେରା ଆପଣଙ୍କୁ 64 megapixel back camera ଆପଣଙ୍କୁ ଦଉଛି ଫୋର୍ କ୍ୟାମେରା ଉପରେ, ଫ୍ରଣ୍ଟରେ 32 ମେଗାପିକ୍ସେଲ। ତ ସମସ୍ତେ ଜାଣିଛନ୍ତି ସବୁ କମ୍ପାନୀ କ୍ୟାମେରା ଦଉଛି, କିନ୍ତୁ ସାମସଙ୍ଗରେ କ'ଣ ସବୁଠୁ ଭଲ ଜିନିଷ ଦେଇଛି, ଯୋଉଥିରେ କି ଆପଣଙ୍କର 5 ଏନ୍ଏମ୍ର ପ୍ରୋସେସର, ଏକ୍ସିନସ୍ର 12 ଏଇଟ୍ର ପ୍ରୋସେସର, ଲାଟେଷ୍ଟ ପ୍ରୋସେସର, ଗେମିଂ ପାଇଁ କି ମସ୍ତ ରହିବ। 120 ହର୍ଜର ରିଫ୍ରେଶ ରେଟ୍ ପାଉଛନ୍ତି। ଆଉ ଏଥିରେ ସାମସଙ୍ଗର ଜାଣିଥିବେ ନକ୍ସ ସିକ୍ୟୁରିଟି। ନକ୍ସ ସିକ୍ୟୁରିଟିରେ ଆପଣ ପାଉଛନ୍ତି, ଯେମିତିକି ବ୍ୟାଙ୍କିଂ ଆପ୍ଲିକେସନ ଯାହା ସବୁ ରଖୁଛନ୍ତି, ଡାଟା ଆପଣ ଭେରି ସିକ୍ୟୁରଲି ରହିବ। ତା ଦେହରେ ଆଉ ଗୋଟେ ବି ବହୁତ ଭଲ ଜିନିଷ ଆପଣ ଦଉଛି, IP67 water dust resistance। ଆମେ ଯାଉଛେ ବର୍ଷାରେ କଥା ହେଇକିରି, ଆମ ଫୋନରେ ପାଣି ଲାଗିଯାଉଛି, ଆମକୁ ଟେନସନ ଆସୁଛି, ତ ସେଇ ସବୁ ଟେନସନରୁ ଆପଣ ବହୁତ ହି ବଢିଆ ସେ ଆପଣ ୟୁଜ୍ କରିପାରିବେ ସାମସଙ୍ଗର A53। ତା ସାଙ୍ଗରେ A53 ସହିତ ଗୋଟେ ଲଞ୍ଚ କରିଛି A30 and A23। A13 ଆଉ A23 ଯଦି ମିଡ୍ ସେଗମେଣ୍ଟରେ ଆମେ ଚାହୁଁଛେ, ଫାଇନାନ୍ସରେ ବି ନେଇପାରିବା, କ୍ୟାସ୍ରେ ବି ନେଇପାରିବା। ଫାଇନାନ୍ସ ଆମ ପାଖରେ ସବୁ ପ୍ରକାର ଫାଇନାନ୍ସ ଆଭେଲେବଲ୍ ଅଛି, ଯେମିତିକି କହିବି ବାଜାଜ ଫାଇନାନ୍ସ, SDB, IDFC, HDFC, ବହୁତ ସାରା। ଆଉ ସାମସଙ୍ଗର ବି ଫାଇନାନ୍ସ ଅଛି। ସାମସଙ୍ଗ ଫାଇନାନ୍ସ, ଯେମିତିକି ଭୁବନେଶ୍ୱର ଡକୁମେଣ୍ଟ ନଥିଲେ ବି ଆମେ ସାମସଙ୍ଗ ଫାଇନାନ୍ସ ଦେଇପାରୁଛନ୍ତି। ସବୁଠୁ କମ୍ ଡିପିରେ ଆଉ ଭଲ ପ୍ରଡକ୍ଟ ବି ଆପଣ ନେଇପାରିବେ। ଏ ଯେମିତି A13 ଅଛି, ଏଥିରେ ତିନିଟା ସେଗମେଣ୍ଟ ଆସିଛି, 4 GB RAM, 64 GB internal, 4 128 GB internal ଆଉ ଆପଣଙ୍କର 6 GB 128 GB internal ଷ୍ଟୋରେଜରେ। ଏଇଥିରେ ବି ଆପଣଙ୍କର ପ୍ରୋସେସର ବି ବହୁତ ବଢିଆ ପ୍ରୋସେସର ରଖିଛି, ଯେମିତିକି କହିବି ସେଇ ବି ନକ୍ସ ସିକ୍ୟୁରିଟି ପାଉଛନ୍ତି। A23 product ବି ଆପଣଙ୍କର ବହୁତ ଭଲ ରହିବ। A23 product ବି ସେଇ ସେଗମେଣ୍ଟରେ ଆପଣ ପାଇଯିବେ। ଆଉ ଲକ୍ଷ୍ମୀ ମୋବାଇଲ ଆସନ୍ତୁ, ଏସବୁ ପ୍ରଡକ୍ଟର ମଜା ନିଅନ୍ତୁ ଆଉ ବହୁତ ହି ଭଲ ପ୍ରଡକ୍ଟ ଭଲ ପ୍ରାଇସରେ ଆପଣ ନେଇକି ଯାଇପାରିବେ। ଖାଲି ଏଇ ଏତିକି ଫୋନ୍ ନୁହେଁ, ଆମ ପାଖରେ ସବୁ ପ୍ରକାର ମଡେଲ ଆଭେଲେବଲ ଅଛି, ଯେମିତିକି ଏମ୍ଆଇ ଅଛି, ରିଅଲମି ଅଛି, ଓପୋ ଅଛି, ଭିଭୋ ବି ଅଛି। ଆପଣ ୱାନ୍ ପ୍ଲସ୍, ଆଇଫୋନ୍ ଯାହା ବି ଚାହୁଁଛନ୍ତି ଆପଣ ଆମଠୁ ନେଇପାରିବେ। ଆଉ ଆସେସରିଜ୍ ଉପରେ ମୁଁ ଯଦି କହିବାକୁ ଚାହିଁବି, ଆମ ପାଖରେ ଅଲ୍ ଆସେସରିଜ୍ ଆଭେଲେବଲ ଅଛି, ଯୋଉଥିରେ କି ଆପଣ ୱାନ୍ସ ଏଣ୍ଟ୍ରି କରନ୍ତୁ ଲକ୍ଷ୍ମୀ ମୋବାଇଲ ଆଉ ବେଷ୍ଟ ପ୍ରାଇସରେ ବେଷ୍ଟ ପ୍ରଡକ୍ଟ ନେଇକି ଯାଆନ୍ତୁ। Thank you.